ରସଗୋଲା ଏକ ସୁସ୍ୱାଦୁ ମିଷ୍ଟାନ୍ନ। ରସଗୋଲା ଖାଇବାକୁ କିଏ ବା ପସନ୍ଦ ନ କରେ? ଓଡ଼ିଶାର ଜନଜୀବନରେ ବହୁ ପରିଚିତ ମିଷ୍ଟାନ୍ନ ରସଗୋଲା। ଓଡ଼ିଶା ସଂସ୍କୃତି ଓ ପରମ୍ପରା ସହିତ ରସଗୋଲା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ବହୁତ ପୁରୁଣା ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ପୁରୀ ହିଁ ରସଗୋଲାର ଉତ୍ପତ୍ତି ସ୍ଥଳ। ମିଠା ଓ ରସଗୋଲା ସହିତ ଓଡ଼ିଶାବାସୀଙ୍କ ଶହ ଶହ ବର୍ଷର ସମ୍ପର୍କ। ତେଣୁ ଓଡ଼ିଶାର ଗବେଷକମାନେ ଦାବି କରନ୍ତି ରସଗୋଲା ଆମର। ଏପରିକି ଓଡ଼ିଶାରେ ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ରସଗୋଲାର ରହିଛି ସ୍ୱତନ୍ତ୍ର ଚାହିଦା। କେବଳ ପାହାଳ ରସଗୋଲା ନୁହେଁ, ସାଲେପୁର ରସଗୋଲା, କେନ୍ଦ୍ରାପଡ଼ା ରସାବଳି, ପୁରୀ ରସଗୋଲା ଆଦି ଭଳିକି ଭଳି ରସଗୋଲାର ପସରା ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ରସଗୋଲାର ଇତିହାସ ବିଷୟରେ। ରସଗୋଲା ଭାରତୀୟଙ୍କ ବହୁତ ପସନ୍ଦ। ରସଗୋଲାକୁ ମୁହଁରେ ପକାଇବା ପରେ ମୁହଁ ମିଠା ହୋଇଯାଏ। ରସଗୋଲାର ଉତ୍ପତ୍ତିକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ କଟଯୁଦ୍ଧ ଦେଖିବାକୁ ମିଳିଥିଲା। ରସଗୋଲା ବନାମ ରସଗୋଲା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ କାହିଁକି ଯୁଦ୍ଧ କରିଛନ୍ତି, ଆସନ୍ତୁ ଜାଣିବା। ରସଗୋଲାର ଉତ୍ପତ୍ତି ପାଇଁ ଯୁଦ୍ଧ କ୍ଷେତ୍ରରେ ନୁହେଁ ବରଂ ବୋର୍ଡରୁମ୍ ଭିତରେ ମହାନ ଯୁଦ୍ଧ ଲଢ଼ାଯାଇଛି। ରାଜ୍ୟର ଗର୍ବ ଏବଂ ଅସଂଖ୍ୟ ମଧୁର ସ୍ମୃତି ସହ ଓଡ଼ିଆଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରୂପେ ରସଗୋଲା ଜୁଲାଇ 29ରେ ଓଡ଼ିଶା ରସଗୋଲା ଭୌଗୋଳିକ ସୂଚକାଙ୍କ ଦ୍ୱାରା ଜିଆଇ ଟ୍ୟାଗ୍ ପାଇଥିବାରୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ରସଗୋଲା କିମ୍ବା ରସଗୋଲ୍ଲାକୁ ନେଇ କଟଯୁଦ୍ଧ ହୋଇଥିଲା। ପଶ୍ଚିମବଙ୍ଗ ରସଗୋଲା କିମ୍ବା ରସଗୋଲା ସହିତ ଘନିଷ୍ଠ ଭାବରେ ଜଡ଼ିତ ହୋଇଛି। ଏହାକୁ ନେଇ ଷ୍ଟେରିଓଟାଇପ୍ ଲୋକପ୍ରିୟ ସଂସ୍କୃତିକୁ ଏତେ ମାତ୍ରାରେ ବିସ୍ତାର କରିଛି ଯେ ଜବାନ ସମ୍ଭାଲ କେରେ ବଙ୍ଗୀୟ ଚଳଚ୍ଚିତ୍ରର ପ୍ରିୟ ମନ୍ତ୍ର ଥିଲା ଗୁଲଗୁଲା ରସଗୋଲା। ଓଡ଼ିଶା କହିଛି ଯେ ରସଗୋଲା ପ୍ରଥମେ ଜଗନ୍ନାଥ ମନ୍ଦିରରେ ପରିବେଷଣ କରାଯାଇଥିଲା, ଯାହା ପୁରୀର ଦ୍ୱାଦଶ ଶତାବ୍ଦୀର ମନ୍ଦିର ଅଟେ। ଏହା ପଞ୍ଚଦଶ ଶତାବ୍ଦୀର କବି ବଳରାମ ଦାସଙ୍କ ରଚନାରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ପଶ୍ଚିମବଙ୍ଗ ନିଜର ଖ୍ୟାତନାମା ମିଠା ଉପରେ ନଜର ଦାବି ହରାଇବାକୁ ଚାହୁଁନଥିବାରୁ ପଶ୍ଚିମବଙ୍ଗ ବଜାୟ ରଖିଥିଲା ଯେ ରସଗୋଲା 1860 ଦଶକରେ ବଙ୍ଗୀୟ କନଫେଡେରେଟର ନବୀନ ଚନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିଲା। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉଭୟ ନିଜ ନିଜ ଦାବିରେ ଅଟଳ ଥିବାବେଳେ ଜିଆଇ ଟ୍ୟାଗ୍ ଦାବି କରିବାକୁ ଲାଗିଲେ, ଯାହା ଉଭୟ ନିଜ ରାଜ୍ୟରେ ଉତ୍ପନ୍ନ ବୋଲି କହିଥିଲେ। ଯୁଦ୍ଧରେଖା ଅଙ୍କାଯାଇଥିଲା ଓ ରେସିପି ତାର ଯାଞ୍ଚ କରାଯାଇଥିଲା। ଓଡ଼ିଶାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ଖାଦ୍ୟର ଉତ୍ପତ୍ତି ବିଷୟରେ ଜାଣିବା ପାଇଁ ସରକାରୀ କମିଟି ଗଠନ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପଶ୍ଚିମବଙ୍ଗକୁ ନଭେମ୍ବର 2017ରେ ରସଗୋଲା ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଥିଲା, କିନ୍ତୁ ଓଡ଼ିଶାକୁ ଜୁଲାଇ 29ରେ ଜିଆଇ ଟ୍ୟାଗ୍ ମିଳିଥିଲା। ସେତେବେଳେ ଏହି ପ୍ରୟାସ ସଫଳ ହେଲା। ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିଲା। କହିବାକୁ ଗଲେ ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଓଡ଼ିଶା ରସଗୋଲାକୁ 2 ବର୍ଷ ତଳୁ ଜିଆଇ ଟ୍ୟାଗ୍ ମିଳିସାରିଥିବା ବେଳେ ଏହା ପ୍ରଚାର ଓ ପ୍ରସାରକୁ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଓଡ଼ିଶା ରସଗୋଲାର ପରିଚୟ ବଜାୟ ରଖିବା ଲାଗି ଅନେକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ରାଜ୍ୟର ପ୍ରତି ଜିଲ୍ଲାରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ସେଲ୍ ଗଠନ କରାଯିବା ଦରକାର। ପ୍ରତ୍ୟେକ ଜିଲ୍ଲା ପାଇଁ ଇନ୍ସପେକ୍ସନ ବଡି ଓ ରସଗୋଲାର ୟୁନିଫର୍ମ ସେଲିଂ ଓ ରାଜ୍ୟର ସବୁ ମିଠା ଦୋକାନୀଙ୍କ ରେଜିଷ୍ଟ୍ରେସନ କରାଯିବା ଜରୁରୀ। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶା ରସଗୋଲାର ପରିଚୟ ବଜାୟ ରଖିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ରସଗୋଲା ଶ୍ରୀମନ୍ଦିର ସଂସ୍କୃତି ସହିତ ଶହ ଶହ ବର୍ଷ ଧରି ଜଡ଼ିତ, ଯାହାର ପ୍ରମାଣ ଘୋଷଯାତ୍ରା ଅନ୍ତିମ ପର୍ବ ନୀଳାଦ୍ରି ବିଜେରେ ମିଳିଯାଏ। ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ଅଭିମାନିନୀ ଲକ୍ଷ୍ମୀଙ୍କୁ ରସଗୋଲା ମିଠା ଖୁଆଇ ମାନଭଞ୍ଜନ କରନ୍ତି ମହାପ୍ରଭୁ ଜଗନ୍ନାଥ। ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍ ପାଇବା ପରେ ଚେଇଁ ଉଠିଲା ଓଡ଼ିଶା। ରସଗୋଲାର ଉତ୍ପତ୍ତି ଓଡ଼ିଶାରେ ବୋଲି 2023ରେ ଦସ୍ତାବିଜ ସହିତ କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ଜୁଲାଇ 29, 2019ରେ ଓଡ଼ିଶାକୁ ମିଳିଥିଲା ରସଗୋଲାର ଜିଆଇ ଟ୍ୟାଗ୍।